ତେଣୁ ମହାପ୍ରଭୁ ପାଞ୍ଚଟି ଧ୍ୱନିରେ ଭାରି ଖୁସି ହୁଅନ୍ତି। ତେଣୁ ମହାପ୍ରଭୁ ପାଞ୍ଚଜନ୍ୟ ଶଙ୍ଖକୁ ଧରିଛନ୍ତି। କେଉଁ କେଉଁ ଧ୍ୱନି? ମହାପ୍ରଭୁଙ୍କୁ ବେଦ ଧ୍ୱନି ଭାରି ଭଲ ଲାଗେ, କାରଣ ଏ ବେଦର ସେଇ ହେଉଛନ୍ତି କର୍ତ୍ତା। ଆପଣମାନେ କହୁଥିଲି ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ। ସବୁ ଚାଲିଗଲେ ମଧ୍ୟ ଇଏ ପୂର୍ଣ୍ଣ, ଇଏ ଅଧା ଗଢ଼ାରେ ବି ପୂର୍ଣ୍ଣ। ତେଣୁ ଇଏ ହେଉଛି ସେଇ ପୂର୍ଣ୍ଣମୟ ଠାକୁର। ତେଣୁ ଭଗବାନଙ୍କୁ ବେଦ ଧ୍ୱନି ଭାରି ଭଲ ଲାଗେ। ଦ୍ୱିତୀୟ ଧ୍ୱନି ଭଗବାନଙ୍କୁ ଶଙ୍ଖ ଧ୍ୱନି। ଶଙ୍ଖ ବାଜିଲେ ମହାପ୍ରଭୁ ବଡ଼ ଆନନ୍ଦ ହେଇଯାନ୍ତି। ଶଙ୍ଖ ଭଗବାନ କହିଛନ୍ତି ପ୍ରତ୍ୟେକ ଗୃହସ୍ଥ ଲୋକମାନେ ତମର ଦୁଃଖ ସୁଖ ଶୁଣିବା ପାଇଁ ଗୋଟେ ସମୟ ଦେଇଛି। ସେ ସମୟ ହେଉଛି ସନ୍ଧ୍ୟାବେଳ। ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ମୋତେ ସମୟ ହେଲେ ମୁଁ ଆପଣଙ୍କ ପାଖକୁ ଯାଏ। ତେଣୁ ପ୍ରତ୍ୟେକ ଗୃହସ୍ଥ ସନ୍ଧ୍ୟା ହେଲେ ଶଙ୍ଖ ଟିକେ ଫୁଙ୍କେ, ତୁଳସୀ ଚଉଡ଼ା ମୂଳରେ ଭଗବାନଙ୍କ ସ୍ୱାଗତ ପାଇଁ ଦୀପ ଜଳାଏ। ମହାପ୍ରଭୁ ବୃନ୍ଦାବତୀ ପାଖକୁ ଯିବା ପାଇଁ ବଡ଼ ଖୁସି ହୁଅନ୍ତି। ତେଣୁ ପ୍ରତ୍ୟେକ ଘରେ ବୃନ୍ଦାବତୀଙ୍କ ପାଖରେ ଦୀପ ଜଳି ପ୍ରତ୍ୟେକ ଗୃହସ୍ଥ ଗୃହଲକ୍ଷ୍ମୀ ଭଗବାନଙ୍କୁ ସ୍ୱାଗତ କରେ। ସେତେବେଳେ ଶଙ୍ଖଟିଏ ବାଜେ। ଯେଉଁ ଘରେ ଶଙ୍ଖ ବାଜେ ମହାପ୍ରଭୁ ସେ ଘରକୁ ଅବଶ୍ୟ ଯାଆନ୍ତି। ତେଣୁ ମହାପ୍ରଭୁ ଆଜି ଶଙ୍ଖ ଆଉ ଚକ୍ର ଧରି ସମସ୍ତ ଭକ୍ତଜନମାନଙ୍କୁ ପ୍ରଣାମ ଦେଉଛନ୍ତି। ହେ ପ୍ରଭୁ, କୋଟି କୋଟି ଭକ୍ତମାନଙ୍କର ଆପଣଙ୍କୁ ଅଶେଷ ଅଶେଷ ପ୍ରଣତି।
ବର୍ତ୍ତମାନ ଆମ ସମକ୍ଷରେ ପ୍ରତିଭାତ ହେଉଛନ୍ତି ଅପୂର୍ବ ସୁନ୍ଦର ସେଇ ଯେଉଁ ଦେବୀ ରଥ, ଦେବଦଳନ ରଥ, ଦର୍ପଦଳନ ରଥ। ଏବଂ ଏଇ ରଥର ଅଧୀଶ୍ୱରୀ କିଏ ନା ମା କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରା ମହାଦେବୀ। ସୁଭଦ୍ରା ମହାଦେବୀ ଅପୂର୍ବ ସୁନ୍ଦର ତାଙ୍କର ରୂପବିନ୍ୟାସ। ଏବଂ ଏଇ ତିନି ରଥ ବର୍ତ୍ତମାନ ଦେଖାଯାଉଛନ୍ତି ମୈତ୍ରୀ ବଡ଼ଦାଣ୍ଡରେ ଜନସମୁଦ୍ର, ସମୁଦ୍ର ଭିତରେ ଯେମିତି ତିନୋଟି ଜାହାଜ। ତେଣୁ ଜିନ୍ନ କିନ୍ନ ଜଗ କାଜ ପ୍ରଗଟେ ଉତ୍ରୟ ଜାହାଜ। ଇଏ ସମଗ୍ର ଜଗତର ପ୍ରାଣୀମାନଙ୍କୁ ପାର ଉତାର କରିବା ପାଇଁ ତିନୋଟି ଜାହାଜ ବର୍ତ୍ତମାନ ଥୁଆ ହେଇଛି। ହୋ ଭଗତେ, ଏଇ ତରିକୁ, ଏଇ ପୋତକୁ, ଏଇ ଜାହାଜକୁ ଆପଣମାନେ ଆଶ୍ରା କରନ୍ତୁ। ବର୍ତ୍ତମାନ କାମପାଳ, ରେବତୀ ପ୍ରାଣ, ରେବତୀ ରମଣ, ସ୍ୱୟଂ ହଳାୟୁଧ ମହାପ୍ରଭୁ ବଳରାମ, ମତ୍ତ ବଳରାମ ପ୍ରମତ୍ତ ଠାଣିରେ ଅପୂର୍ବ ବିକ୍ରମବନ୍ତ ଠାଣିରେ ଆମମାନଙ୍କୁ ଦର୍ଶନ ଦେଉଛନ୍ତି। ଆହା, ଏ ଭକ୍ତମାନଙ୍କ ଭିତରେ କି ଉତ୍କଣ୍ଠା ଅଛି, କି ଉଚ୍ଛ୍ୱାସ ଅଛି, କି ଆବେଗ ଅଛି। ଯେଉଁ କଥା ଆପଣଙ୍କୁ କହୁଥିଲେ ମଧ୍ୟ ବନ୍ଧୁ ଡକ୍ଟର ରାମଚରଣ ଦାସଜୀ ମହାରାଜ, ଯେ ସେମାନେ ଗୋଟେ ଆବେଗ ନେଇକି ଆସିଛନ୍ତି ଯେ ଆମେ ଅନ୍ୟ ଦିନମାନଙ୍କରେ ତ ମହାପ୍ରଭୁଙ୍କର ପୂର୍ଣ୍ଣାବୟବ ତାଙ୍କର ପୂର୍ଣ୍ଣ ଶାରୀରିକ କାନ୍ତିକୁ ଦର୍ଶନ କରିପାରୁନୁ, ଆଜି ଆମେ ଦେଖିବୁ ଯେ ଅପାଣିପାଦ ଯବନୋ ଗ୍ରହୀତା ପଶ୍ୟତ ଚକ୍ଷୁ ସଶୃଣୋତ କର୍ଣ୍ଣ ସବେତି ବେଦ୍ୟମ ନ ଚ ତସ୍ୟାସ୍ତି ବେତା ତମାହୁରଗ୍ରମ ପୁରୁଷ ମହାନ୍ତମ। ବଳଭଦ୍ର ସ୍ୱାମୀଙ୍କର ଅପୂର୍ବ ରଥାବରଣ ଆମର ନୟନ ମନକୁ ଅପୂର୍ବ ଭାବରେ ଆକର୍ଷିତ କରୁଛି। ସୁନ୍ଦର ଦୁଇଟି ଓଲଟ ଶୁଆ, ଗୋଟିଏ ଶ୍ରଦ୍ଧା, ଗୋଟିଏ ବିଶ୍ୱାସ। ବର୍ତ୍ତମାନ ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ଅପୂର୍ବ ଯେଉଁ ରଥ, ସେଇ ରଥ ଆମ ସମକ୍ଷରେ ପ୍ରତିଭାତ ହେଉଛନ୍ତି। ଇଏ ନନ୍ଦିଘୋଷ ରଥ ଏବଂ ଶ୍ରୀ ନନ୍ଦିଘୋଷ ପରି ବିରାଜମାନ କରିଛନ୍ତି କିଏ ନା ଜଗତର ସ୍ୱାମୀ, ସମସ୍ତ ଜଗତର ଯିଏ ହେଉଛନ୍ତି ଏକମାତ୍ର ଅଧୀଶ୍ୱର, ସେଇ ଅଖିଳ ବିଶ୍ୱେଶ୍ୱର ମହାପ୍ରଭୁ ଜଗତପତି, ଅନନ୍ତ କୋଟି ବ୍ରହ୍ମାଣ୍ଡପତି, ଅଖିଳ ଜଗତର ଯିଏ ନାଥ, ଅନାଥ ନାଥ ଦୀନବନ୍ଧୁ ଜଗନ୍ନାଥ ସ୍ୱାମୀ। ଆହା, ଅପୂର୍ବ ସୁନ୍ଦର ଅଳଙ୍କାରରେ ମଣ୍ଡିତ ହୋଇ ବେଶବିନ୍ୟାସରେ ସେ ସମସ୍ତ ଭକ୍ତମାନଙ୍କର ମନକୁ ଏବଂ ନୟନକୁ ହରଣ କରୁଅଛନ୍ତି। ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ତାଙ୍କର ଯେଉଁ ନାକୁଆସି, ସେ ସୁନ୍ଦର ଫୁଲ କେତେ ଶୋଭା ବିସ୍ତାର କରୁଛି। ଏଠି ପୁଷ୍ପ ଅଳଙ୍କାର ଅଛି, ଏଠି ରତ୍ନ ଅଳଙ୍କାର ଅଛି ଏବଂ ଏଠି ବସ୍ତ୍ର ଅଳଙ୍କାର ମଧ୍ୟ ରହିଛି। ସୁନ୍ଦର ତିନି ରଥ। ଆପଣଙ୍କୁ କହୁଥିଲେ ମଧ୍ୟ ବନ୍ଧୁ ଯେ ମହାପ୍ରଭୁଙ୍କର ବିଭିନ୍ନ ଯେଉଁ ମାଳି, ଜଗନ୍ନାଥଙ୍କର ଯେଉଁ ମାଳି ଆପଣମାନଙ୍କୁ ସବୁ ଦେଖେଇଲେ ସେବକମାନେ, ସେ ମାଳି ଭିତରେ ଘାଗଡ଼ା ମାଳି ଅଛି, କଦମ୍ବ ମାଳି ଅଛି, ହରିଡ଼ା କଦମ୍ବ ମାଳି ଅଛି, ବାହାଡ଼ା ମାଳି ଅଛି, ସେବତୀ ମାଳି ଅଛି, କିନ୍ତୁ ଜଗନ୍ନାଥ ସ୍ୱାମୀଙ୍କର ତାବିଜ ମାଳି ଅଛି, କିନ୍ତୁ ସେ ମାଳି ବଳଭଦ୍ରଙ୍କର ନାହିଁ। କିନ୍ତୁ ବଳଭଦ୍ରଙ୍କର ଗୋଟିଏ ସ୍ୱତନ୍ତ୍ର ମାଳି ଅଛି, ଯାହା ହେଉଛି ବାଘନଖୀ ମାଳି। ଟିକେ ଟିକେ ନଖ ଭଳିଆ ବାହାରିଥିବା ଆପଣ ଦେଖିଥିବେ, ଲକ୍ଷ୍ୟ ରଖିଥିବେ, ସ୍ମରଣକୁ ଆଣିବେ। ଏବଂ ବର୍ତ୍ତମାନ ଇଏ ହେଉଛନ୍ତି ସେଇ ମହାମାୟା ଦେବୀ ସୁଭଦ୍ରା, ଯାହାଙ୍କ ସମ୍ପର୍କରେ କହିଲେ ମା ତମ ସମ୍ପର୍କରେ ଯେତେ କହିଲେ ମଧ୍ୟ ଯଥେଷ୍ଟ ହୁଏନି, କାରଣ ତୁମେ ଦୁର୍ଗତି ଚାରିଣୀ, ତୁମେ ଭାମିନୀ, ତୁମେ ମାନିନୀ, ତୁମେ ପାଳିନୀ, ତୁମେ ପୁଣି ଦାନିନୀ। ଆହା ଦେବୀ ଭଗବତୀ, ସବୁ ହେଉଛି ତୁମରି କୃପା, ସବୁ ହେଉଛି ତୁମରି ଦୟା। ଭଗବାନ କାମପାଳ ରେବତୀ ରମଣ ହଳାୟୁଧ ଆପଣ ଦେଖୁଛନ୍ତି, ତାଙ୍କର ଦୁଇ ହସ୍ତକୁ, ବାମ ହସ୍ତକୁ ଚାହାନ୍ତୁ, ଧରିଛନ୍ତି କ'ଣ ନା ତାଙ୍କର ଅପୂର୍ବ ଲାଙ୍ଗଳ, ତାଙ୍କର ସେ ଯେଉଁ ହଳ, ଏବଂ ଏପଟେ ଦକ୍ଷିଣ ହସ୍ତକୁ ଚାହାନ୍ତୁ, ଦକ୍ଷିଣ ହସ୍ତରେ ଶୋଭା ପାଉଛି କ'ଣ ନା ସୁନ୍ଦର ତାଙ୍କର ମୂଷଳ। ବାମ ହସ୍ତରେ ଲଙ୍ଗଳ ଏବଂ ଦକ୍ଷିଣ ହସ୍ତରେ ମୂଷଳ। ଲଙ୍ଗଳାୟୁଧ ପ୍ରଭୁ ଦେବଲାଙ୍ଗଳି ଅପୂର୍ବ ଶୋଭା ବିସ୍ତାର କରୁଛନ୍ତି। ମସ୍ତକରେ ସୁନ୍ଦର ସ୍ୱର୍ଣ୍ଣମର କିରୀଟ ଝଟଝଟ ଶୋଭା ବିସ୍ତାର କରୁଅଛି ଏବଂ କର୍ଣ୍ଣଦ୍ୱୟରେ ମକର କୁଣ୍ଡଳ ଅପୂର୍ବ ପ୍ରଭାବନ୍ତ ଭାବରେ ଦୋଳାୟମାନ ରହିଛି। ଅନେକ ମାଳିମାନଙ୍କରେ ସେ ସୁଶୋଭିତ ହେଇଛନ୍ତି। ଏଇ ବାଘନଖୀ ମାଳି ଟିକେ ଟିକେ ଅସ୍ପଷ୍ଟ ଭାବରେ ଦେଖାଯାଉଛି। ଇଏ ବାଘନଖୀ ମାଳି ସେ କାହିଁକି ପିନ୍ଧିଛନ୍ତି ନା, ଯେତେବେଳେ ମା ଯଶୋଦା ପ୍ରଶ୍ନଟି ପଚାରିଛନ୍ତି ବନ୍ଧୁ, ମୁଁ ଉତ୍ତରଟିଏ ଦେବା ପାଇଁ ପ୍ରୟାସ କରୁଛି। ମା ଯଶୋବନ୍ତୀ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ ମୁଁ ଗୋଚାରଣ କରିବାକୁ ଯିବି, କହିଲେ ହଉ ଠିକ୍ ଅଛି।